ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ଲାଷ୍ଟ ବ୍ଲଗ୍। ଲାଷ୍ଟ ବ୍ଲଗ୍ ମାନେ ଏଇଟା ହେଉଛି ଏ ବର୍ଷର ଲାଷ୍ଟ ବ୍ଲଗ୍। ଆଜି ଯେହେତୁ ଡିସେମ୍ବର 31, ତେଣୁ ଏଇଟା ଏ ବର୍ଷର ଲାଷ୍ଟ ବ୍ଲଗ୍। ପୁଣି ଆର ବର୍ଷକୁ ଆଉ ଗୋଟେ ବ୍ଲଗ୍ କରିବି, ମାନେ ବର୍ଷେ ପରେ। କାଲିଠୁ ନ୍ୟୁ ଇୟର୍ରେ ନୂଆ ବର୍ଷର ବ୍ଲଗ୍ ଷ୍ଟାର୍ଟ ହେବ। ତେଣୁ ଆଜି ଏ ବର୍ଷ ପାଇଁ ଲାଷ୍ଟ ବ୍ଲଗ୍ ବୋଲି ସେଥିପାଇଁ କହିଲି ଏଇଟା ମୋର ଲାଷ୍ଟ ବ୍ଲଗ୍। ଏବେ ତ ମୋର ବର୍ତ୍ତମାନ ଜଳଖିଆ ତିଆରି ଚାଲିଛି। ଜଳଖିଆରେ ଅଟା ଚକଡ଼ି ଦେଇଛି, ଅଟା ଚକଡ଼ି ଥୋଇଛି, ରୁଟି ସେକିବି। ଆଉ ଏପଟରେ ମୋର ବି ରୋଷେଇ ବି ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଆଗ ରୋଷେଇ କରିଦେବି, ଏପଟେ ଜଳଖିଆ ତିଆରି କରିବି, ସେପଟରେ ଆଗ ରୋଷେଇ କରିଦେବି। କରିଦେଇକି ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ମାର୍କେଟ ଟିକେ ଯିବାର ଅଛି। ମାର୍କେଟରୁ ଆସିଲା ବେଳକୁ ଶୀତ ଦିନ ବହୁତ ଜଲ୍ଦି ଦିନ ଗଡ଼ି ଯାଉଛି, ଲେଟ୍ ହେଇଯିବ, ଗୋଟେ ଦୁଇଟା ବାଜିଯିବ। ରୋଷେଇ କରି ଥୋଇ ଦେଇଗଲେ ଆସିଲେ କେବଳ ଖାଇବୁ। ସେଥିପାଇଁକି ଏପଟରେ ଜଳଖିଆ ତିଆରି କରୁଛି, ସେପଟରେ ବି ରୋଷେଇ ବସେଇ ଦେଇଛି। ଏବେ 8:30 ହେଇଗଲାଣି। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି କାମ ବଢ଼େଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବ। ମୁଁ ଯାଉଛି ଆଗ କାମଟା ବଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ ଟାଇମ୍ ମିଳିଲେ କଥା ହେଉଛି।
ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ମାର୍କେଟରୁ ଆସିକି 3:30 ହେଇଯାଇଥିଲା। ମାର୍କେଟରୁ ଆସିକି ପ୍ରବଳ ଭୋକ ଲାଗୁଥିଲା, ଖାଇ ପିଇକି ଟିକେ ବସିଯାଇଥିଲି। ଏବେ 5ଟା ବାଜିଲାଣି। ଯାଉଛି, ଜିନିଷ ଗୁଡ଼ା ଯାହା ଆଣିଛି ସବୁ ଖୋଲା ଖୋଲି କରିବି, ତାକୁ ରଖାରଖି କରିଦେବି, ତାପରେ ଘର ଓଳେଇବି, ସନ୍ଧ୍ୟା ଦେବି। ଆଉ ଅଧଘଣ୍ଟେ ଟାଇମ୍ ଅଛି ସନ୍ଧ୍ୟା ହେବାକୁ, ତା ଭିତରେ ତ ସବୁ କାମ ବଢ଼େଇ ଦିଏ। ଚାଲନ୍ତୁ, ଆପଣମାନେ ବି ଦେଖିନିଅନ୍ତୁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଗୋଟେ ଆଣିଲି। କେମିତି ହେଇଛି କହିବେ ବ୍ୟାଗ୍ଟା। ତାପରେ ଚିକେନ୍ ମସଲା ଗୋଟେ ଆଣିଲି, ସରିଯାଇଥିଲା। ଏଇଟା ସବଜି ମସଲା ଗୋଟେ, ମଏଶ୍ଚର କ୍ରିମ୍ ଗୋଟେ, ଚା, ତେଲ, ଏଇଟା ରହିଲା ଚିନି। ଆ ଭିତରେ ରହିଲା ପରିବା। ଦେଖନ୍ତୁ, ଆଳୁ, ପିଆଜ, ଲଙ୍କା, ଶୁଖିଲା ଲଙ୍କା ଏଟା। ପରିବା ଗାଜର, ବାଇଗଣ, ମଟର, ଗ୍ରୀନ୍ ମଟର, ଚୋପା ଛଡ଼ା ବାଲା ଗ୍ରୀନ୍ ମଟର ନେଇ ଆସିଲି। ଏଇଟା ଭଲ ରଖିଦେଲେ, ଧୋଇ ଦେଇକି କଥା ରଖିଦେଲେ ରହିବ। ଫୁଲକୋବି, ଆଉ କଲରା, ଏତିକି ପରିବା ଆଣିଲି। ଶାଗଟା, ଶାଗ, ଏତିକି ସବୁ ନେଇକି ଆସିଲି। ମୁଁ ଯାଉଛି ଆକୁ ରଖିଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ରାତିରେ ସନ୍ଧ୍ୟାରେ ଆଉ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ପରିବା ବାହାର କରୁଥିଲି, ସେୟାର କରିଥିଲି, ଆଉ ତ ଆପଣମାନଙ୍କ ସହିତ କଥା ହେଇନଥିଲି। ଏବେ ଅଟା ଚକଡ଼ିକି ଥୋଇ ଦେଇଛି, ଯାଉଛି ଏବେ ରୁଟି ସେକିବି। ଆଉ ତରକାରୀ ଦିନରେ କରିକି ରଖିଦେଇଥିଲି, ଅଧିକା କରିଦେଇଥିଲି, କାହିଁକିନା କାଲି ଶାମ୍ବ ଦଶମୀ ଅଛି। ଖାଲି ରୁଟି କରିକି ଖାଇ ପିଇ ଦେଲେ ତାପରେ ଧୁଆ ପୋଛା ସବୁ ହେବ, ସେଥିପାଇଁ ତରକାରୀ ଏକାଥରେ କରିକି ରଖିଦେଇଥିଲି। ଖାଲି ଏବେ ଅଟା ଚକଡ଼ିକି ବି ରଖିଦେଇଛି, ଯାଉଛି ରୁଟି ସେକିଦିଏ, ତାପରେ ଖାଇବା ପିଇବା କରିବୁ। ତାପରେ ଧୁଆ ପୋଛା କାମ ଲାଗିବ। ଶାମ୍ବ ଦଶମୀ କାଲି, ଭୋଗରାଗ ରନ୍ଧା ହେବ, ସବୁ ତ ଭଲ ଭାବରେ ଧୁଆ ପୋଛା ହେବ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। 8:30 ହେଲାଣି, ରୁଟି ସେକିଦିଏ। ହଜବେଣ୍ଡକୁ ବି ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଅଳ୍ପ ଟିକେ କ'ଣ ଜଳଖିଆ କହିଛନ୍ତି, ଭୋକ ଲାଗିଲାଣି, ତାଙ୍କୁ ଖାଇବାକୁ ଦେଇଦିଏ। ତାପରେ ଆପଣମାନଙ୍କ ସହିତ ଟାଇମ୍ ମିଳିଲେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସରିଲା, ଯାଉଛି କିଚେନ୍ କ୍ଲିନ୍ କରିଦେଇଛି, ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଉ ଆପଣମାନେ ଆଜି ସମସ୍ତେ ତ ଏନ୍ଜୟ କରିଥିବେ। ଆଜି ହେଉଛି ବର୍ଷର ଶେଷ ଦିନ, କାଲିଠୁ ଗୋଟେ ନୂଆ ଦିନ ଆରମ୍ଭ, ନୂଆ ସକାଳ, ନୂଆ ଦିନ ଆରମ୍ଭ ହେବ। କାଲି ବହୁତ ବଢ଼ିଆ ଅଛି, ନ୍ୟୁ ଇୟର୍କୁ ଶାମ୍ବ ଦଶମୀ ଅଛି। ଆପଣମାନେ କେମିତି ସବୁ ପୁରୁଣା ବର୍ଷକୁ ବିଦାୟ ଦେଲେ, କ'ଣ ସବୁ କେଉଁଠି କଲେ, କେମିତି ବୁଲିଲେ, ସବୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, କେମିତି ସେଲିବ୍ରେଟ୍ କଲେ ଡିସେମ୍ବର 31କୁ। ଆଜି ଦେଖନ୍ତୁ, ମହାପାତ୍ର ବାବୁ ଆଜି ଡିସେମ୍ବର 31ରେ ବର୍ଷ ଲାଷ୍ଟରେ ଆଜି ବସିଛନ୍ତି ଆସିକି ପାଖରେ ବ୍ଲଗ୍ କଲାବେଳେ। ପ୍ରକୃତ ତାଙ୍କୁ ଟାଇମ୍ ହିଁ ହୁଏନି, ସେଥିପାଇଁକା ସେ ଆସିପାରନ୍ତିନି। ଛାଡ଼, ଆସିଲା ପରେ ଟାୟାର୍ଡ଼ ହେଇଯାଆନ୍ତି, ଖାଇ ପିଇକି ରେଷ୍ଟ ନିଅନ୍ତି, ସେଥିପାଇଁକି ଆସିପାରନ୍ତିନି। ତାହେଲେ ଆଜି ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, କାଲି ପୁଣି ଦେଖାହେବ ଗୋଟେ ନୂଆ ସକାଳରେ, ନୂଆ ବର୍ଷ ନୂଆ ସକାଳରେ ଦେଖାହେବ। Bye bye, good night.